ଏପ୍ରିଲ 16ରେ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜୁ ପଟ୍ଟନାୟକ ବିମାନବନ୍ଦରରୁ ବାହାରି ରୋଡ୍ ଶୋ କରିବେ ମୋଦି। ଏହାପରେ ବରମୁଣ୍ଡାସ୍ଥିତ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ସୁରକ୍ଷାକୁ ନେଇ ଏସ୍ପିଜି ଡିଆଇଜି ଓ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସହ ବୈଠକ ହୋଇଛି। ରୋଡ୍ ଶୋ କାର୍ଯ୍ୟକ୍ରମରେ ଯେଭଳି କୌଣସି ଅଘଟଣ ନ ଘଟେ, ସେଥିପାଇଁ ଗୁଇନ୍ଦା ସଜାଗ ରହିଛି।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅନଅଫିସିଆଲ ଭିଜିଟ୍ ଅଛି 16 ତାରିଖରେ। ପ୍ରୋଗ୍ରାମ ଯାହା ଆମକୁ ଆସିଛି ପ୍ରାଇମ୍ ମିନିଷ୍ଟରଙ୍କ ଅଫିସରୁ, ସିଏ ପ୍ରାୟ ଅପରାହ୍ନ 5:45 ପାଖାପାଖି ଓହ୍ଲାଇବେ ଭୁବନେଶ୍ୱରରେ ଏବଂ ମିଟିଂ ପ୍ଲେସ୍ ହେଇଛି ବରମୁଣ୍ଡା ଗ୍ରାଉଣ୍ଡରେ ଏବଂ ବରମୁଣ୍ଡା ମିଟିଂ ପରେ ମଧ୍ୟ ସେ ଫେରିଯିବେ। ବିଶେଷ ଭାବରେ route, security, parking, contingent route ଏଗୁଡ଼ିକ ବିଷୟରେ ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ଯେଉଁ ବ୍ଲୁ ବୁକ୍ ଅନୁସାରେ ହିଁ ଆମେ ଆରେଞ୍ଜମେଣ୍ଟସ୍ କରିବୁ।